ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ତ୍ରିଶା କିଚେନ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୋ ଭାଉଜ ଆପଣମାନଙ୍କ ସାଥିରେ ନଡ଼ିଆର ଗୋଟେ ନୂଆ ଆଉ ଡିଫରେଣ୍ଟ ଆଇଟମ୍ ସେୟାର କରିବେ। ଆପଣ ତ ନଡ଼ିଆର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ସେଥିମଧ୍ୟରୁ ଏଇଟା ପୁରା ଅଲଗା ଆଉ ପୁରା ଇଣ୍ଟରେଷ୍ଟିଂ ରେସିପି। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ। ସେଥିପାଇଁ ଏଠି ଗୋଟେ ନଡ଼ିଆକୁ ଗ୍ରେଟ୍ କରି ନିଆଯାଇଛି, ଅଳ୍ପ କିଛି ତେନ୍ତୁଳି ରଖାଯାଇଛି, କିଛି ମେଥି ପାନମହୁରି ରଖାଯାଇଛି, କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତା ସହିତ ଚିନି ମଧ୍ୟ ସ୍ୱାଦ ଅନୁସାରେ ରଖାଯାଇଛି। ତ ପ୍ରଥମେ ଆମେ ନଡ଼ିଆକୁ ଗ୍ରାଇଣ୍ଡରରେ ପକାଇ ତାକୁ ଦରଦରା ପେଷ୍ଟ ବନେଇ ନେବା। ପାଣି ଜମା ବି ଦେବା ନାହିଁ, ଏହିପରି ଶୁଖିଲା ହିଁ ତାକୁ ଦରଦରା ବାଟିବା। ଗ୍ରାଇଣ୍ଡରକୁ ଏଠି ଅନ୍ ଅଫ୍ କରି ଆପଣ ଏଇ ନଡ଼ିଆକୁ ବାଟିବେ। ତ ସବୁ ନଡ଼ିଆ ବାଟି ସାରିଲା ପରେ ପୁଣି ଥରେ ଅଳ୍ପ ନଡ଼ିଆ ଥିଲା, ସେଇ ନଡ଼ିଆ କୋରା ଆଉ ତେନ୍ତୁଳି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତା ସହିତ ମେଥି ପାନ ମୁରୁଜ ରଖିଛେ, ସେ ସବୁକୁ ପକାଇ ନେବା। ସବୁକୁ ପକାଇ ସାରିଲା ପରେ 1ରୁ 2 ଚାମଚ ପାଣି ଦେଇ ନେବା। ତାପରେ ୟାକୁ ଗ୍ରାଇଣ୍ଡ କରିବା, ନହେଲେ ଶୁଖିଲାରେ ଏସବୁ ଟିକେ ଗେଟା ଗେଟା ହେଇଯିବ। ତ ବିଲକୁଲ ନୂଆ ଷ୍ଟାଇଲରେ ଏଇଟା ହୋଇଛି ନଡ଼ିଆର ଗୋଟେ ନୂଆ ରେସିପି। ନିଶ୍ଚୟ ଆପଣମାନେ ବନାନ୍ତୁ। ଓଷା ବ୍ରତରେ ୟାକୁ ଇଜିଲି ନେଇପାରିବେ, ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ତ ଯେପରି ମୁଁ କହିଲି, 2 ଚାମଚ ଏଠି ପାଣି ଖଣ୍ଡେ ଦିଆଗଲା। ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରାଯିବ। ତ ପୂର୍ବ ପରି ଗ୍ରାଇଣ୍ଡରକୁ ଅନ୍ ଅଫ୍ ଅନ୍ ଅଫ୍ କରି ଗ୍ରାଇଣ୍ଡ କରିବେ। ତ ଅଳ୍ପ ସମୟ ଗ୍ରାଇଣ୍ଡ କଲା ପରେ ଏଠି ଆମର ଦେଖିପାରୁଛନ୍ତି ତେନ୍ତୁଳି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ନଡ଼ିଆ ସବୁ ବାଟି ହେଇଯାଇଛି। ଏବେ ପୂର୍ବରୁ ଯେଉଁ ଗ୍ରେଟ୍ କରି ରଖିଥିଲେ ନଡ଼ିଆକୁ ସେଥିରେ ପକାଇ ନେବା। ତ ବନେଇବା ତ ବହୁତ ଇଜି, ମାତ୍ର 4 ମିନିଟ୍ରେ ଏଇ ରେସିପିଟି ପ୍ରସ୍ତୁତ ହୋଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଆପଣ ଖାଲି ପାଟିରେ ମଧ୍ୟ ଖାଇପାରିବେ, ତାର ଏତେ ସ୍ୱାଦ ଯେ ବହୁତ ବଢ଼ିଆ ଲାଗିଥାଏ। ତ ନଡ଼ିଆରେ ସେସବୁ ପକାଇ ସାରିଲା ପରେ ଏବେ ଯେଉଁ ଆମେ ଚିନି ରଖିଛେ, ସ୍ୱାଦ ଅନୁସାରେ ଚିନି ପକାଇବା। ଆପଣଙ୍କର ପସନ୍ଦ ଅନୁସାରେ ମିଠାଟି କମ୍ ବା ବେଶୀ କରିବେ। ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ୟାକୁ ହାତରେ ରଗଡ଼ି ରଗଡ଼ି ମିକ୍ସ କରିବା। ଆଉ ଯେତେବେଳେ ଚିନି ପକାଇବା, ଚିନିଟି ଟିକେ ପାଣି ଫୁଟେଇବ, ତ ବେଶୀ ଆଉ ପାଣି ଆମେ କିଛି ବି ଦେବାନି ଏଠି। ତ ଭଲ ଭାବରେ ୟାକୁ ସବୁ ଭଲ ଭାବରେ ମିକ୍ସ କରି ନେବା। ଆଉ ହାତରେ ମନେ ରଖିବେ, ଚକଟି ଚକଟି ମିକ୍ସ କରିବେ। ଏଠି ଆମ ଭାଉଜ ଏଇ ରେସିପିଟି ବନାଉଛନ୍ତି, ତ ବହୁତ ହି ତାଙ୍କର ଏଇଟା ପୁରା ଖାସ୍ ରେସିପି ହୋଇଥାଏ। ଆମେ ପ୍ରତ୍ୟେକ ଓଷା ବ୍ରତରେ ବନେଇଥାନ୍ତି ଆମ ପାଇଁ। ତ ଆପଣମାନେ ମଧ୍ୟ ନିଶ୍ଚୟ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ତ ଭଲ ଭାବରେ ହାତ ସହିତ ଏଠି ମିକ୍ସ କରିସାରିଲା ପରେ ଆମେ ଏଥିରେ ଏବେ ପୁଣି ଆଉଥରେ ୟାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲାବେଳେ ଅଳ୍ପ ଟିକେ ପାଣି, ମାନେ 1 ଚାମଚ ପାଣି ଖଣ୍ଡେ ପକାଇବା। ପାଣି ପକାଇ ପୁଣି ୟାକୁ ଗ୍ରାଇଣ୍ଡ କରିବା। ମାନେ ଧରିନିଅ, ମାନେ ନଡ଼ିଆଟି ପୁରା ପାଣି ହେବନି, ଯେମିତିକି ବାଇଣ୍ଡିଂ ବାନ୍ଧିବ ସେଇଭଳି ଭାବରେ ୟାକୁ ଗ୍ରାଇଣ୍ଡ କରିବା। ଏଠି ସବୁତକ ନଡ଼ିଆକୁ ପୂର୍ବ ପରି ଗ୍ରାଇଣ୍ଡ କରିନେଲେଣି। ଆଉ ଏଠି ଭଲ ଭାବରେ ଏବେ ବାଇଣ୍ଡିଂ ହୋଇଯିବ ଆଉ ଖଦଡ଼ା ଖଦଡ଼ା ବେଶୀ ଲାଗିବ ନାହିଁ। ସେଥିପାଇଁ ପୁଣି ଥରେ ୟାକୁ ଚିନି ସହିତ ମିକ୍ସ କରି ଗ୍ରାଇଣ୍ଡ କରାଗଲା। ଆଉ ଏଠି ଆମର ନଡ଼ିଆ ସବୁତକ ଗ୍ରାଇଣ୍ଡ କରାହେଇସାରିଲାଣି। ଏବେ ପୁଣି ଅଳ୍ପ ଟିକେ ଚିନି ପକାଯାଇଛି। ସ୍ୱାଦ ଚାଖିଥିଲେ, ମିଠା ବେଶୀ ନଥିଲା, ତେଣୁକରି ଅଳ୍ପ ଟିକେ ଆଉଥରେ ଚିନି ପକାଗଲା। ଚିନି ପକାଇ ସାରିଲା ପରେ ପୁଣି ୟାକୁ ଏବେ ଆମେ ଲଡ଼ୁ ସେପ୍ରେ କରିନେବା, ଗୋଲ ଗୋଲ ଆକାରର କରିନେବା। ଆଉ ଆକୁ ଆପଣ ଫ୍ରିଜରେ ସପ୍ତାହେ ରଖିପାରିବେ। ଗୋଟେ ସପ୍ତାହ ରଖି ଇଜିଲି ୟାକୁ ଆପଣ ନେଇପାରିବେ। ତ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ ଏହି ନଡ଼ିଆର ରେସିପିଟି। ଆପଣ ନିଶ୍ଚୟ ମାନେ ଥରୁଟେ ବନାନ୍ତୁ। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ନିଜେ ମଧ୍ୟ ଆପଣ ନିଶ୍ଚୟ ଟ୍ରାଏ କରିବେ ବୋଲି ଭାବୁଛି। ତ ଏଇଭଳି ଭାବରେ ସବୁତକ ନଡ଼ିଆ ଯେତେବେଳେ ଆମର ଗ୍ରାଇଣ୍ଡ କରାଗଲା ଆଉ ସବୁ ମିଶ୍ରଣ ପକାଗଲା, ଏବେ ତାକୁ ଗୋଲ ଗୋଲ କରି ରଖି ନିଆଯାଉଛି। ଗୋଲ ଗୋଲ କରିସାରିଲା ପରେ ସେଥିରେ ଅଳ୍ପ ଟିକେ ଟୁଇଷ୍ଟ ଆଣିବେ ଭାଉଜ, ମାନେ ଧନିଆ ପତ୍ରକୁ କିଛି ଡିଜାଇନ୍ କରିବେ, ଡେକୋରେଟ୍ କରିବେ ଧନିଆ ପତ୍ର ନେଇ। ତ ଏଠି ଦେଖିପାରିଲେ ନା ଧନିଆ ପତ୍ରରେ କିପରି ଆମ ଭାଉଜ ସଜେଇ ସାରିଲେଣି। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ନୂଆ ଦେଖୁଛନ୍ତି ଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ପୁଣି ଆସିବି ଏହିପରି କିଛି ନୂଆ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଆଉ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।